ନେପାଳରେ ହାହାକାର। ରାତିରେ ଶୋଇଥିବା ବେଳେ ଭୟଙ୍କର ଭୂମିକମ୍ପ। 6.4 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ଥରିଲା ନେପାଳ। 150ରୁ ଅଧିକ ଜଣଙ୍କର ଜୀବନ ଯାଇଛି। ଅଧିକ ପ୍ରଭାବିତ ହୋଇଛି ନେପାଳରେ ରୁକୁମ ପଶ୍ଚିମ ଓ ଯାଜାରକୋଟ ଜିଲ୍ଲା। ଯାଜାରକୋଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ରୁକୁମ ୱେଷ୍ଟରେ ଯାଇଛି 40 ଜୀବନ। ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ବିଲ୍ଡିଂ। ଭୂମିକମ୍ପରେ ଆହତ ହୋଇଛନ୍ତି ଶତାଧିକ। ଧ୍ୱଂସାବଶେଷ ତଳେ ଅନେକ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ ପ୍ରଭାବିତ କିଛି ଅଞ୍ଚଳକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଫଳରେ ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଗତକାଲି ରାତି ପ୍ରାୟ 11ଟା 47 ମିନିଟ୍ରେ ଭୂକମ୍ପ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ପଶ୍ଚିମ ନେପାଳର ଯାଜାରକୋଟ। ଲୋକେ ଶୋଇଥିବା ବେଳେ ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଥିଲା। ଫଳରେ ଅନେକ ଜାଣିପାରି ନଥିଲେ କ'ଣ ହେଲା। ହଠାତ୍ ଘରୁ ବାହାରି ପାରିନଥିଲେ। ମାଟିରେ ମିଶିଛି ବହୁ ଘରଦ୍ୱାର, ବିଲ୍ଡିଂ। ଧ୍ୱଂସାବଶେଷ ତଳୁ ଏବେ ଜୀବନ ଖୋଜା ଚାଲିଛି। ଏତେ ଜୋରେ ଝଟକା ଅନୁଭୂତ ହୋଇଥିଲା ଯେ ଅନେକ ଲୋକ ଭୟରେ ଘରୁ ବାହାରି ଆସିଥିଲେ। ଅଧିକ ପ୍ରଭାବିତ ହୋଇଛି ଯାଜାରକୋଟ ଜିଲ୍ଲାର ଭେରି, ନାଲଗାଡ଼, କୁସେ, ବାରେକୋଟ ଓ ଛେଡ଼ାଗଦ। ପୂର୍ବରୁ ଗତ 2015ରେ ନେପାଳରେ 7.8 ତୀବ୍ରତାର ଅତି ଭୟଙ୍କର ଭୂକମ୍ପ ହୋଇଥିଲା, ଯେଉଁଥିରେ 9000 ଲୋକଙ୍କର ଜୀବନ ଯାଇଥିବା ବେଳେ ପ୍ରାୟ 22,000 ଆହତ ହୋଇଥିଲେ। ମାଟିରେ ମିଶିଥିଲା ପ୍ରାୟ 5 ଲକ୍ଷ ଘରଦ୍ୱାର ଓ ବିଲ୍ଡିଂ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ କୁମାର ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 6.4 ତୀବ୍ରତାର ଭୂକମ୍ପ ନେପାଳରେ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଡକ୍ଟର ପଟ୍ଟନାୟକ, ଏ 6.4 ତୀବ୍ରତାର ଭୂକମ୍ପ ଗୋଟେ ଶକ୍ତିଶାଳୀ ଭୂକମ୍ପ ବୋଲି କହିବା ଡକ୍ଟର ପଟ୍ଟନାୟକ?
ହଁ, ନିଶ୍ଚୟ। ଦେଖନ୍ତୁ, ଗତ ଶୁକ୍ରବାର ମାନେ ଗତକାଲି ମଧ୍ୟରାତ୍ରିର କିଛି ସମୟ ପୂର୍ବରୁ ଏଇ ଯୋଉ ଝଟକା ଅନୁଭୂତ ହେଲା, ସେଇଟା ନେପାଳକୁ ତ ଦୋହଲେଇ ଦେଇଛି, ତା ସହିତ ଭାରତର ଆଉ ଚାଇନାରେ ବି କିଛି ଅନୁଭୂତ ହେଇଛି ଏଇ ଭୂମିକମ୍ପର ଝଟକା। ଆଉ ଆପଣ ଯାହା ଉଲ୍ଲେଖ କରୁଥିଲେ, 2015ରେ ତା ପୂର୍ବରୁ ହେଇଥିଲା ଭୂମିକମ୍ପ, ଏଇଟା ପାଖାପାଖି ସେଇ ଅଞ୍ଚଳରେ ହିଁ ହେଇଛି।
ଇଏ ଡକ୍ଟର ପଟ୍ଟନାୟକ, ଯେହେତୁ ରାତିରେ ଶୋଇଥିବା ଅବସ୍ଥାରେ ଏଇ ଭୂକମ୍ପ ହେଲା, ସେଥିପାଇଁ କାଜୁଆଲିଟି ଅଧିକ ହେଲା ବୋଲି କୁହାଯାଇପାରେ?
ନିଶ୍ଚୟ। ଯେତେବେଳେ ରାତିରେ ହୁଏ କିମ୍ବା ଜନଗହଳିପୂର୍ଣ୍ଣ ବସତି ଅଞ୍ଚଳରେ ଭୂମିକମ୍ପ ହୁଏ, ସେ ସମୟରେ କାଜୁଆଲିଟି ବା ମୃତ୍ୟୁ ସଂଖ୍ୟା ଆମର ଅଧିକା ହେଇଥାଏ। ଆଉ 2015 ଯୋଉ ପାଖାପାଖି ଆପଣ ଉଲ୍ଲେଖ କଲେ, 9000ରୁ ଉର୍ଦ୍ଧ୍ୱ ଲୋକ ସେତେବେଳେ ମୃତ୍ୟୁବରଣ କରିଥିଲେ, ସେତେବେଳେ ବି ଏଇ ପ୍ରକାର ଯୋଉ ଝଟକା ଆସିଥିଲା, ଆମର ଯେମିତି ପୃଥିବୀ ପୃଷ୍ଠଟା ଗୋଟିଏ ସମତଳ ନୁହେଁ, ଗୋଟେ ଚେସ୍ ବୋର୍ଡ ପରିକା ସେ ଥାଏ, ଡିଫରେଣ୍ଟ ପ୍ଲେଟ୍ସ ବୋଲି କହନ୍ତି ତାକୁ। ସେତେବେଳେ ଯୋଉ ଇଣ୍ଡିଆନ ପ୍ଲେଟ୍ ସ୍ଲିପ୍ କରି ଯାଇଥିଲା, ଖସି ଯାଇଥିଲା, କାହା ତଳକୁ ନା ୟୁରେସିଆନ ପ୍ଲେଟ୍, ଆଉ ଗୋଟିଏ ପ୍ଲେଟ୍ ତା ତଳକୁ ପଶି ଯାଇଥିଲା। ସେତେବେଳେ ଭୂପୃଷ୍ଠରେ ଝଟକା ଅନୁଭୂତ ହେଇଥିଲା। ଆଉ 2015 ଭୂମିକମ୍ପ ଯୋଉ ଉଲ୍ଲେଖ କଲେ, ସେଇଟା ତ ବିଗତ 80 ବର୍ଷର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆର୍ଥକ୍ୱେକ୍, ଶକ୍ତିଶାଳୀ ଭୂକମ୍ପ ଥିଲା। ଆଉ ଗତକାଲି ଯୋଉଟା ହେଲା, ତାର ଟୋଟାଲ ପିକ୍ଚର ଆମ ପାଖକୁ ଆସିନାହିଁ, ଅଳ୍ପ ସମୟ ଭିତରେ ହୁଏତ ଆସିଯାଇପାରେ। ସେଥିପାଇଁ 2015 ଯାହା କାରଣ ଥିଲା, ବୋଧେ ଏଇଟା ବି ସେଇ କାରଣ ଯୋଗୁଁ ହୁଏ। ଆଉ
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ସମାନ କାରଣ ଯୋଗୁଁ 2015ରେ ଗୋଟେ ଶକ୍ତିଶାଳୀ ଭୂକମ୍ପ 7.8 ତୀବ୍ରତାର ହୋଇଥିଲା ନେପାଳରେ, ପାଖାପାଖି ସମାନ ଜାଗାରେ ଯେଉଁଠି ଏବେ ଗତକାଲି ଭୂକମ୍ପ ହୋଇଛି ଏବଂ ଏଥିରେ 150 ଲୋକଙ୍କର ଜୀବନ ଯାଇଛି, ଅନେକ ଘରଦ୍ୱାର ଭାଙ୍ଗିଛି, ଅନେକ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।